ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ଓ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ଓଡ଼ିଆ ଖବରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ପ୍ରଥମେ ଦେଖିନେବା ମୁଖ୍ୟ ଖବର। ଆଗାମୀ 5 ଦିନ ପାଗ ପ୍ରାୟତଃ ଶୁଖିଲା ସହ ମେଘୁଆ ଓ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା। ଆସୁଛି ବଡ଼ ବର୍ଷା, ଚିନ୍ତାରେ ଚାଷୀ। ଲୋକ ନା ଘର ତିଆରି କରିପାରୁଛନ୍ତି ନା ବିକ୍ରି କରିପାରୁଛନ୍ତି। ନୂଆ ବର୍ଷରୁ ଆସିବ ସରକାରଙ୍କ ନୂଆ ଏସ୍ଓପି, ଆପାର୍ଟମେଣ୍ଟ କିଣାବିକା ନେଇ ଫିଟିବ ବାଟ। ଯେଉଁମାନେ ଆବାସ ଘର ପାଇନାହାନ୍ତି, ସେମାନେ ଆବାସ ଘର ପାଇବେ। କାହାକୁ ମଧ୍ୟ ବାଦ ଦିଆଯିବ ନାହିଁ। ଏବେ ଗ୍ରାମାଞ୍ଚଳରେ ଆବାସ ସର୍ଭେ ଆରମ୍ଭ, 2 ମାସରେ ସରିବ ସର୍ଭେ। ବସୁନ୍ଧରା ଯୋଜନାରେ ଭୂମିହୀନ ପ୍ରତି ଗରିବ ପରିବାରକୁ 4 ଡେସିମିଲ ଜମି ଦିଆଯିବ। ଜବରଦଖଲରୁ ହଟିବେ ଧନୀ, କହିଲେ ସୁରେଶ ପୂଜାରୀ। ସରକାର ଗଠନର 6 ମାସ ପରେ ବି ଭତ୍ତା ବୃଦ୍ଧି କରିବାରେ ବିଫଳ ହୋଇଛନ୍ତି ମୋହନ ସରକାର। ନିର୍ବାଚନ ସରିଲା, ପ୍ରତିଶ୍ରୁତି ଭୁଲିଗଲେ ମୋହନ ସରକାର। ଏବଂ ଦେଖିବା ଦର୍ଶକ ବନ୍ଧୁ, ନଭେମ୍ବର 25ରୁ ଖୋଲିଲାଣି ମଣ୍ଡି, ହେଲେ ଏଯାଏଁ ହୋଇପାରୁନି ଧାନ କିଣାବିକା। ଧାନ କିଣାବିକାରେ ହେବ ନାହିଁ ତ୍ରୁଟି, ଚାଷୀଙ୍କ ଠାରୁ ଧାନ କିଣାଯିବ ଓ ତୁରନ୍ତ ପ୍ରାପ୍ୟ ଦିଆଯିବ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଏବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଆସୁଛି ବଡ଼ ବର୍ଷା, ଚିନ୍ତାରେ ଚାଷୀ। ଆସନ୍ତା 21 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଦକ୍ଷିଣ ଉପକୂଳ ସମେତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଗାମୀ 5 ଦିନ ପାଗ ପ୍ରାୟତଃ ଶୁଖିଲା ସହ ମେଘୁଆ ଓ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆଜି ପାଗ ମେଘୁଆ ରହିବ। ପୁରୀ, କେନ୍ଦ୍ରାପଡ଼ା, ଗଜପତି, ଜଗତସିଂହପୁର, କୋରାପୁଟ, ରାୟଗଡ଼ା ଜିଲ୍ଲାମାନଙ୍କରେ ହାଲୁକା ବର୍ଷା ରହିଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଛି। ଆଗାମୀ 48 ଘଣ୍ଟା ଭିତରେ ଆହୁରି 2ରୁ 3 ଡିଗ୍ରୀ ଖସିବ ପାରଦ। ଆଗାମୀ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା 7.2 ରାଉରକେଲାରେ ରେକର୍ଡ ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ବିଜେପି ଚାଣକ୍ୟ, ପ୍ରସ୍ତୁତ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନକ୍ସା। ବର୍ଷ ଶେଷରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। 2 ଦିନିଆ ସମ୍ବଲପୁର ଗସ୍ତ ପରେ ମୋହନ ସରକାର ଓ ସଂଗଠନ ନୂଆ ରୂପ ପାଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ମୋହନ ସରକାରରେ ଏବେ ବି ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ନିଗମ ପାଇଁ ଅନେକ ଆଶାୟୀ ଅଛନ୍ତି। ଏ ବାବଦରେ ଶାହା ରାଜ୍ୟ ନେତୃତ୍ୱକୁ ମାର୍ଗଦର୍ଶନ ଦେବା ପରେ ବଦଳିବ ରାଜ୍ୟ ବିଜେପିର ନକ୍ସା। ଚଳିତ ମାସ 29 ଓ 30 ତାରିଖରେ ବିଜେପି ଚାଣକ୍ୟ ସମ୍ବଲପୁର ଆସିବାର କାର୍ଯ୍ୟକ୍ରମ ରହିଛି। ଯଦିଓ କାର୍ଯ୍ୟକ୍ରମର ଏଜେଣ୍ଡା ନେଇ କିଛି ସ୍ପଷ୍ଟ ହୋଇନାହିଁ, ତେବେ ବିଜେପି ଅନ୍ଦର ମହଲରୁ ମିଳିଥିବା ସୂଚନା ଅନୁସାରେ ସରକାର ଓ ସଂଗଠନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଆସିବ ସରକାରଙ୍କ ନୂଆ ଏସ୍ଓପି, ଆପାର୍ଟମେଣ୍ଟ କିଣାବିକା ନେଇ ଫିଟିବ ବାଟ। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ପଡ଼ିଛି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ। ଠପ୍ ହୋଇଯାଇଛି ଫ୍ଲାଟ କିଣାବିକା। ଲୋକ ନା ଘର ତିଆରି କରିପାରୁଛନ୍ତି ନା ବିକ୍ରି ପାରୁଛନ୍ତି। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ବାଟ ଫିଟିଥିଲେ ବି ସହଜ ହୋଇପାରିନି ଏହି ପ୍ରକ୍ରିୟା। ଏବେ ବି ରାଜ୍ୟରେ ଆପାର୍ଟମେଣ୍ଟ ଏବଂ ଜମି ପାଇଁ ବିକ୍ରୟ କାରବାର ପଞ୍ଜୀକରଣରେ ଅନେକ ଅସୁବିଧା ଉପୁଜୁଛି। ଆପାର୍ଟମେଣ୍ଟ କିଣାବିକା ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି ନୂଆ ବର୍ଷ ପୂର୍ବରୁ ଆସିବ। ଫଳରେ ରେଜିଷ୍ଟ୍ରେସନ ପାଇଁ ବାଟ ଫିଟିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏନେଇ ବିଭାଗୀୟ ଅଧିକାରୀ ଓ ରାଜସ୍ୱ ବିଭାଗ ସହ ଆଲୋଚନା ସରିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ କିଣାବିକା ନେଇ ଆସିବ ଏସ୍ଓପି। ପରବର୍ତ୍ତୀ ଖବର, ଏବେ ଗ୍ରାମାଞ୍ଚଳରେ ଆବାସ ସର୍ଭେ ଆରମ୍ଭ, 2 ମାସରେ ସରିବ ସର୍ଭେ। 2 ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ପାଇବାରୁ ବାଦ ପଡ଼ିଛନ୍ତି, କାହାକୁ ବାଦ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। ବିଭାଗର ଟ୍ରେନରମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି। ପୂର୍ବ ସରକାରରେ ଆକ୍ରୋଶମୂଳକ ଭାବେ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ତାଲିକାରୁ କାଟି ଦିଆଯାଇଥିଲା। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେ ସମୀକ୍ଷା କରୁଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ କେନ୍ଦ୍ର ମନ୍ତ୍ରୀଙ୍କ ସହ ଆବାସ ବାବଦରେ ଆଲୋଚନା କରିବେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପରବର୍ତ୍ତୀ ଖବର, ଜବରଦଖଲରୁ ହଟିବେ ଧନୀ, କହିଲେ ସୁରେଶ ପୂଜାରୀ। ରାଜସ୍ୱ ଜମି ଓ ଜବରଦଖଲକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। ଧନୀ ଓ ପ୍ରଭାବଶାଳୀ ଏଥିରୁ ବାଦ ପଡ଼ିବେ ନାହିଁ। ତେବେ ଗରିବ ଭୂମିହୀନଙ୍କ ପ୍ରତି ସହନଶୀଳ ମନୋଭାବ ପ୍ରଦର୍ଶନ କରାଯିବ। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସହରରେ ସରକାରୀ ଜମି କମ୍ ରହିଥିବାରୁ ଆବାସ ଯୋଜନାରେ ଫ୍ଲାଟ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବସୁନ୍ଧରା ଯୋଜନାରେ ପ୍ରତି ଗରିବ ପରିବାରକୁ 4 ଡିସିମିଲ ଜମି ଦିଆଯିବ। ଗରିବ ଓ ଭୂମିହୀନମାନଙ୍କୁ ଜମି ଦେବା ନିରନ୍ତର ପ୍ରକ୍ରିୟା ହୋଇଥିବାରୁ ପ୍ରତି ଆର୍ଆଇ ଦିନକୁ ଜଣେ ଭୂମିହୀନଙ୍କୁ ଚିହ୍ନଟ କରିବେ। ଆର୍ଆଇଙ୍କୁ ନୂଆ ଲାପଟପ୍ ଓ ସବୁ ସ୍କୁଲକୁ ଜମି ପଟ୍ଟା ପ୍ରଦାନ କରାଯିବ। 1ରୁ 2 ଡେସିମିଲ ଜମି ଥିବା ପରିବାରକୁ ଚିହ୍ନଟ କରି 4 ଡେସିମିଲ ପର୍ଯ୍ୟନ୍ତ ଜମି ଦିଆଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭୁଲିଗଲେ ମୋହନ ସରକାର। ନିର୍ବାଚନ ସରିଲା, କିନ୍ତୁ ପ୍ରତିଶ୍ରୁତି ଭୁଲିଗଲେ ମୋହନ ସରକାର। 2024 ନିର୍ବାଚନରେ ଓଡ଼ିଶା ଯେଉଁ କେତୋଟି ଗ୍ୟାରେଣ୍ଟିକୁ ବିଜେପି ଅଧିକ ପ୍ରଚାର କରୁଥିଲା, ସେ ମଧ୍ୟରୁ ଭତ୍ତା ବଢ଼ିବା ଥିଲା ବଡ଼ ପ୍ରତିଶ୍ରୁତି। ହେଲେ ସରକାର ଗଠନର 6 ମାସ ପରେ ବି ବଢ଼ିଲାନି ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗଙ୍କ ଭତ୍ତା। ଆନ୍ଧ୍ରପ୍ରଦେଶରେ 3000 ଟଙ୍କା, ଦିଲ୍ଲୀରେ ଯଥାକ୍ରମେ 2000 ଓ 2500 ଟଙ୍କା ଦିଆଯାଉଛି। କିନ୍ତୁ ଓଡ଼ିଶାରେ 3000 ଟଙ୍କା ଭତ୍ତା ଦେବାକୁ କହିଥିଲା ବିଜେପି। ସରକାରକୁ ଆସିଲେ, କିନ୍ତୁ ପାଣିର ଗାର ହୋଇଗଲା ପ୍ରତିଶ୍ରୁତି। ସରକାର ଗଠନର 6 ମାସ ପରେ ବି ଭତ୍ତା ବୃଦ୍ଧି କରିବାରେ ବିଫଳ ହୋଇଛନ୍ତି ମୋହନ ସରକାର। ରାଜ୍ୟବାସୀଙ୍କୁ ସରକାର ଭଣ୍ଡାଇ ଦେଇଛନ୍ତି ବୋଲି କଟାକ୍ଷ କରି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ଅନ୍ୟପଟେ ସବୁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି କହିଛି ବିଜେପି। ପରବର୍ତ୍ତୀ ଖବର, ଧାନ କିଣା ବିକାରେ ହେବ ନାହିଁ ତ୍ରୁଟି। ଚାଷୀଙ୍କଠାରୁ ଧାନ କିଣାଯିବ ଓ ତୁରନ୍ତ ପ୍ରାପ୍ୟ ଦିଆଯିବ। ଧାନ କିଣା ବିକାରେ ହେବ ନାହିଁ ତ୍ରୁଟି। ସ୍ୱଚ୍ଛତାର ସହ ଚାଷୀଙ୍କଠାରୁ ଧାନ କିଣାଯିବ ଓ ତୁରନ୍ତ ପ୍ରାପ୍ୟ ଦିଆଯିବ। ରାଜ୍ୟ ସରକାର ଧାନ କିଣାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା। ବଲାଙ୍ଗୀର ଜିଲ୍ଲାରେ ମଣ୍ଡି ଖୋଲିବାର 3 ସପ୍ତାହ ବିତିଲାଣି, ହେଲେ ଏବେ ବି ସୁରୁଖୁରୁରେ ଧାନ କିଣାବିକା ହୋଇପାରୁନାହିଁ। ମଣ୍ଡିରେ ଶହ ଶହ ଧାନ ବସ୍ତା ପଡ଼ି ରହିଛି। ନଭେମ୍ବର 25ରୁ ଖୋଲିଲାଣି ମଣ୍ଡି, ହେଲେ ଏଯାଏଁ ହୋଇପାରୁନି ଧାନ କିଣାବିକା। ବଲାଙ୍ଗୀର ଜିଲ୍ଲା ଅଧିକାଂଶ ମଣ୍ଡିରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ପ୍ରଥମେ ଟୋକନ ସମସ୍ୟା, ପରେ ମିଲର, ଆଉ ଏବେ ଏଫଏକ୍ୟୁ ଧାନ ନେବାକୁ ମିଲର୍ସ ଅଡ଼ି ବସିଥିବାରୁ ସୃଷ୍ଟି ହୋଇଛି ଅଡୁଆ। ପରବର୍ତ୍ତୀ ଖବର, ଆଉ କ୍ୟାନ୍ସରରେ ଯିବନି ଜୀବନ, ବାହାରିଲା ଭ୍ୟାକ୍ସିନ, 2025ରୁ ମାଗଣା ମିଳିବ। ବିଶ୍ୱବାସୀଙ୍କ ପାଇଁ ଖୁସି ଖବର, ଏଣିକି ଆଉ କ୍ୟାନ୍ସରରେ ମରିବେନି ଲୋକେ। ବାହାରିଲା ଟୀକା। କ୍ୟାନ୍ସର ଟୀକା ବିକଶିତ ନେଇ ଘୋଷଣା କରିଛି ରୁଷ। ଏହା 2025 ମସିହାରେ ସମସ୍ତଙ୍କୁ ମାଗଣାରେ ବଣ୍ଟନ କରାଯିବ ବୋଲି ମଧ୍ୟ ଘୋଷଣା କରିଛି। କର୍କଟ ରୋଗ ପ୍ରତିରୋଧ ପାଇଁ ଜନସାଧାରଣଙ୍କୁ ଦିଆଯିବା ପରିବର୍ତ୍ତେ ଏହି ଟୀକା କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ ବୋଲି ଜଣାଯାଇଛି। ତାସ୍ ସମାଚାର ଏଜେନ୍ସି ପକ୍ଷରୁ କୁହାଯାଇଛି ଯେ ରୁଷର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରେଡିଓଲୋଜି ମେଡିକାଲ ରିସର୍ଚ୍ଚ ସେଣ୍ଟରର ମହାନିର୍ଦ୍ଦେଶକ ଆଣ୍ଡ୍ରେଇ କାପ୍ରିନ୍ ଘୋଷଣା କରିଛନ୍ତି ଯେ କର୍କଟ ରୋଗ ବିରୁଦ୍ଧରେ ଦେଶ ନିଜର ଏମ୍ଆର୍ଏନ୍ଏ ଟୀକା ପ୍ରସ୍ତୁତ କରିଛି ଏବଂ ଏହାକୁ ମାଗଣାରେ ଲୋକଙ୍କୁ ବଣ୍ଟନ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ ପାଇଁ ସଜବାଜ, ଦାବିପତ୍ର ପ୍ରଦାନ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ରେ ରାଜ୍ୟର କାର୍ଯ୍ୟରତ 3000 ଆୟୁଷ ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ସ୍ଥାୟୀ ନିଯୁକ୍ତି ସହିତ ଦରମା ବୃଦ୍ଧି ଆଦି 10 ଦଫା ଦାବି ନେଇ ବିଗତ ଦିନରେ ତତ୍କାଳୀନ ସରକାରଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିବା ପରେ ମଧ୍ୟ ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ ହେଁ କୌଣସି ସୁଫଳ ମିଳିପାରିନି। ଏହାର ପ୍ରତିବାଦରେ ଆନ୍ଦୋଳନ ପାଇଁ ସମସ୍ତ ବର୍ଗର ଆୟୁଷ ଡାକ୍ତରମାନେ ଏକତ୍ରିତ ହୋଇ ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରି 20ରେ ଆନ୍ଦୋଳନ କରିବେ ବୋଲି ଜଣାପଡ଼ିଛି। ପ୍ରତି ଜିଲ୍ଲାରେ ଜିଲ୍ଲାପାଳ ସମେତ ସିଡିଏମ୍ଓ ମାନଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିଯିବ ବ୍ୟାଙ୍କ ଟାଇମିଂ, ନୂଆ ବର୍ଷରୁ ଏହି ସମୟରେ ଖୋଲିବ ଓ ବନ୍ଦ ରହିବ। ନୂଆ ବର୍ଷରୁ ନୂଆ ସମୟରେ ଖୋଲିବାକୁ ଯାଉଛି ବ୍ୟାଙ୍କ। ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ। ସବୁ ବ୍ୟାଙ୍କ ପାଇଁ ଗୋଟିଏ ସମୟ ନିର୍ଦ୍ଧାରଣ କରିବା ଦ୍ୱାରା ଉଭୟ ଗ୍ରାହକ ଓ କର୍ମଚାରୀ ଲାଭବାନ ହେବେ। କର୍ମଚାରୀମାନେ ମାତ୍ର 6 ଘଣ୍ଟା କାମ କରିବେ। ସେମାନଙ୍କୁ ଏନେଇ ପୂର୍ବରୁ ହେଉଥିବା ଅସୁବିଧା ସବୁ ଦୂର ହେବ। ମଧ୍ୟପ୍ରଦେଶ ସରକାରଙ୍କ ଏପ୍ରକାର ନିଷ୍ପତ୍ତି ଦେଶର ଅନ୍ୟ ରାଜ୍ୟ ପାଇଁ ଏକ ଭଲ ଉଦାହରଣ ସୃଷ୍ଟି କରିବ। ଏମ୍ପି ମଡେଲକୁ ଲକ୍ଷ୍ୟ କରି ଅନ୍ୟ ରାଜ୍ୟମାନେ ମଧ୍ୟ ଏପ୍ରକାର ନିଷ୍ପତ୍ତି ନେଇପାରିବେ ଓ ବ୍ୟାଙ୍କ ସମୟକୁ ନେଇ ଦେଖାଯାଉଥିବା ଅସୁବିଧାକୁ ଦୂର କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ଆର୍ଥିକ ବର୍ଷ ପୂର୍ବରୁ ଆୟୁଷ୍ମାନ ଭାରତ ଲାଗୁ ନେଇ ଯୋଜନା ସଚିବ ଦେଲେ ସୂଚନା। ସାରା ଭାରତରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ। ରାଜ୍ୟରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ଲାଗୁ ହେବ। ଯୋଜନା କାର୍ଯ୍ୟକାରିତା ନେଇ ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟିମ୍ ପହଞ୍ଚି ଆଲୋଚନା କରିଥିବା ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହ କେନ୍ଦ୍ରୀୟ ଟିମ୍ ଆଲୋଚନା ହୋଇଛି। ଯୋଜନାକୁ କିଭଳି କାର୍ଯ୍ୟକାରୀ କରାହେବ, ସେ ନେଇ ଆଲୋଚନା କରାଯାଇଛି। ନୂଆ ଆର୍ଥିକ ବର୍ଷ ପୂର୍ବରୁ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ନେଇ ଆଶାବାଦୀ ଅଛୁ ବୋଲି ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 1268 ପରୀକ୍ଷା କେନ୍ଦ୍ରରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର 1268 ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ ପରୀକ୍ଷା। ଆଠଟି ଉପକେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ସିଏଚ୍ଏଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 485 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେବ। ମାର୍ଚ୍ଚ 27 ଯାଏଁ ଚାଲିବ।
ଯୁକ୍ତ 2 ପରୀକ୍ଷା। ପୂର୍ବାହ୍ନ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 1ଟାରେ ଶେଷ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଓ ପତ୍ର ବିନିମୟ ପରୀକ୍ଷା ଅନୁଷ୍ଠିତ ହେବ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପାଇଁ ପରୀକ୍ଷା ସୂଚୀ ପୂର୍ବରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ନାକ କାଟିଦେଲେ। ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାକ କାଟିଦେଲେ ତାଙ୍କରି ଦଳର ଏମ୍ପିମାନେ। ଦଳର ତିନିଧାଡ଼ିଆ ହ୍ୱିପ୍କୁ ଉପେକ୍ଷା କରି ଲୋକସଭାରେ 20ରୁ ଅଧିକ ଏମ୍ପି ଅନୁପସ୍ଥିତ ରହିଲେ, ଯାହାଦ୍ୱାରା ଏକ ଦେଶ ଏକ ନିର୍ବାଚନ ବିଲ୍ ଉପରେ ଭୋଟିଂ କମିଗଲା। ମୋଦି ସରକାରଙ୍କୁ ବିରୋଧୀଙ୍କ ତାଚ୍ଛଲ୍ୟ ଶୁଣିବାକୁ ପଡ଼ିଲା। ଏପରି ବିଶୃଙ୍ଖଳା ପାଇଁ ଦଳ ପକ୍ଷରୁ 20ରୁ ଅଧିକ ସାଂସଦଙ୍କୁ କୈଫିୟତ ମଗାଯାଇଛି। ସେମାନେ ବୁଧବାର ଅର୍ଥାତ୍ ଆଜି ଯେମିତି ବି ହେଲେ ଉପସ୍ଥିତ ରହିବାକୁ କୁହାଯାଇଛି। ଏହା ଏବେ ଦଳ ଭିତରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ପରବର୍ତ୍ତୀ ଖବର, ନଡ଼ିଆ ତେଲ ମହଙ୍ଗାରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନଡ଼ିଆ ତେଲକୁ ମହଙ୍ଗା ହେବାକୁ ବନ୍ଦ କରିଦେଇଛି। ସିଜେ ସଞ୍ଜୀବ ଖାନ୍ନା, ଜଷ୍ଟିସ ସଞ୍ଜୟ କୁମାର ଏବଂ ଜଷ୍ଟିସ ଆର୍ ମହାଦେବଙ୍କ ତିନି ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଏହି ଛୋଟ ନିଷ୍ପତ୍ତିରେ କହିଛନ୍ତି ଯେ ଛୋଟ ପ୍ୟାକେଟ ନଡ଼ିଆ ତେଲକୁ ଖାଇବା ତେଲ ଭାବରେ ଶ୍ରେଣୀଭୁକ୍ତ କରାଯାଇପାରିବ। ଏହି ନିଷ୍ପତ୍ତିରୁ ଏହି ସ୍ପଷ୍ଟ ହୋଇଛି ଯେ କେଶ ତେଲ ଉପରେ ଟିକସ 18% ହେବ ନାହିଁ, କିନ୍ତୁ ଖାଇବା ତେଲ ଉପରେ ଟିକସ 5% ହେବ। ଆଜ୍ଞା ହଁ, କମ୍ପାନୀଗୁଡ଼ିକ ଉପକୃତ ହୋଇଛନ୍ତି। ଯେଉଁମାନେ ଏହାକୁ ହେୟାର ତେଲ ଭାବରେ ବ୍ୟବହାର କରନ୍ତି, ସେମାନେ ମଧ୍ୟ ଆରାମ ପାଇବେ। ନଚେତ ଏହା ଉପରେ 13% ଟିକସ ଆହୁରି ବୃଦ୍ଧି ପାଇଥାନ୍ତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ କିଣା ପ୍ରକ୍ରିୟା ଉପରେ କଡ଼ା ନଜର ତଦାରଖ କରୁଛନ୍ତି 11 ଜିଲ୍ଲାର 1282 ନୋଡାଲ ଅଫିସର। ଚଳିତ ଖରିଫ ଋତୁରେ ରାଜ୍ୟର ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଧାନ କିଣା ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ପ୍ରତ୍ୟେକ ମଣ୍ଡି ଉପରେ କଡ଼ା ନଜର ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ମର୍ମରେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। କୌଣସି ଯୋଗ୍ୟ ଚାଷୀ ଧାନ କିଣା ବେଳେ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇଛି। ମଣ୍ଡିରେ ଚାଷୀମାନଙ୍କ ନିମନ୍ତେ ସୁବିଧା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ 11ଟି ଜିଲ୍ଲା ତଥା ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, କୋରାପୁଟ, ଝାରସୁଗୁଡ଼ା, ମାଲକାନଗିରି, ନବରଙ୍ଗପୁର ଓ କେନ୍ଦୁଝର ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ଚାଷୀମାନଙ୍କ ସହାୟତା ପାଇଁ ପ୍ରତ୍ୟେକ ମଣ୍ଡିରେ ନୋଡାଲ ଅଧିକାରୀମାନେ ନିଯୁକ୍ତି ହେବା ସହ ଦୁଇରୁ ତିନିଟି ମଣ୍ଡି ଦାୟିତ୍ୱରେ ଜଣେ ସୁପରଭାଇଜରଙ୍କୁ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଅଗ୍ନିବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି। ବାୟୁସେନାରେ ଭର୍ତ୍ତି ଲାଗି ଦ୍ୱାଦଶ ପାସ୍ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ସେନାରେ ଯିବା ପାଇଁ ଇଚ୍ଛା ରଖିଥିବା ଯୁବକମାନଙ୍କ ପାଇଁ ଖୁସି ଖବର। ଭାରତୀୟ ବାୟୁସେନା ଆଇଏଏଫ୍ ଅଗ୍ନିପଥ ଯୋଜନା ଅଧୀନରେ ଅଗ୍ନିବୀର ବାୟୁ ପ୍ରବେଶ 1 2024 ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଅଗ୍ନିବୀର ବାୟୁ ନିଯୁକ୍ତି 2025 ପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀରେ ଆରମ୍ଭ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ୱେବସାଇଟ୍ agnipathvayu.cdac.in ମାଧ୍ୟମରେ 7 ଜାନୁଆରୀରୁ ଆବେଦନ କରିବାକୁ ସମର୍ଥ ହେବେ। ଅଗ୍ନିବୀର ବାୟୁ ନିଯୁକ୍ତି ଭର୍ତ୍ତି 2025 ପାଇଁ ଅନଲାଇନ୍ ଆବେଦନ ଫର୍ମଗୁଡ଼ିକ 27 ଜାନୁଆରୀ 2025 ସୁଦ୍ଧା ପୂରଣ କରାଯିବ। ପରବର୍ତ୍ତୀ ଖବର, ଭାରତରେ 6G launch ହେବା ପରେ ବନ୍ଦ ହେବ କି 5G phone? 2030 ସୁଦ୍ଧା ଭାରତରେ 6G network launch ହେବ, ଯାହା ଫଳରେ ନେଟ୍ ସ୍ପିଡ୍ 100 ଗୁଣା ଦ୍ରୁତ ହେବ। ଆଇଆଇଟି ବିଏଚ୍ୟୁରେ ଭାରତ 6Gର ମହାନିର୍ଦ୍ଦେଶକ ରାଜେଶ କୁମାର ପାଠକ କହିଛନ୍ତି ଯେ 6G ପାଇଁ ଗ୍ରାମ କିମ୍ବା ସହରରେ ବଡ଼ ଟାୱାର ସ୍ଥାପନ କରାଯିବ ନାହିଁ। ଏଥିପାଇଁ ଏହାର ସେଲ୍ ସହରରୁ ଗାଁ ପର୍ଯ୍ୟନ୍ତ ବୈଦ୍ୟୁତିକ ପୋଲ ଉପରେ ଲଗାଯିବ। ଲୋକମାନେ ମଧ୍ୟ କୃତ୍ରିମ ଇଣ୍ଟେଲିଜେନ୍ସ ସାହାଯ୍ୟରେ ପରସ୍ପର ସହ କଥାବାର୍ତ୍ତା କରିବାକୁ ସମର୍ଥ ହେବେ। ମୋବାଇଲ ଫୋନର ବ୍ୟାଟେରୀ 6G ନେଟୱାର୍କରେ ଅଧିକ ବ୍ୟାକଅପ୍ ମଧ୍ୟ ଯୋଗାଇବ, କାରଣ ଏହି ନେଟୱାର୍କ ସମ୍ପୂର୍ଣ୍ଣ ସେନ୍ସର ଆଧାର ହେବ। ଯେତେବେଳେ ଆପଣ ଡିଭାଇସରେ କୌଣସି କାମ କରନ୍ତି, ସେତେବେଳେ ଏହା ସକ୍ରିୟ ରହିବ, ନଚେତ ଏହା ସ୍ଲିପ୍ ମୋଡରେ ଯିବ। ଅନେକ ଲୋକ ଅନୁଭବ କରନ୍ତି ଯେ 6G ଆରମ୍ଭ ହେବା ପରେ 5G phone କାମ କରିବ ନାହିଁ। ସୂଚନା ଅନୁଯାୟୀ 6G ଆସିବା ପରେ ମଧ୍ୟ 5G phone କାମ କରିବ ଏବଂ ସେଗୁଡ଼ିକ ଅପଡେଟ୍ ହେବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ମରିବୁ ପଛେ ଇଞ୍ଚେ ଜମି ଛାଡ଼ିବୁ ନାହିଁ। କଳାହାଣ୍ଡିରେ ପୁଣି ତେଜିଲା ତିଜିମାଳି ଖଣି ଖନନ ବିବାଦ। କଳାହାଣ୍ଡି ଜିଲ୍ଲା ତିଜିମାଳି ଖଣି ଖନନ ପ୍ରସଙ୍ଗ ପୁଣି ଥରେ ମୈତ୍ରୀ କମ୍ପାନୀ ବିରୋଧରେ ଗର୍ଜିଲେ ପ୍ରଭାବିତ ଅଞ୍ଚଳବାସୀ। ତିଜିମାଳି ସହ ଥୁଆମୂଳ, ରାମପୁର ବ୍ଲକର 24ଟି ପଞ୍ଚାୟତବାସୀ ଓ ଜନପ୍ରତିନିଧି ମିଶି କମ୍ପାନୀ ବିରୋଧରେ ଦେଇଛନ୍ତି ରଣ ହୁଙ୍କାର। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦିନ ତମାମ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଛନ୍ତି ଦାବିପତ୍ର। ଜୀବନ ଯାଉ ପଛେ ମା ମାଟି ବଞ୍ଚିଥାଉ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ମୈତ୍ରୀ କମ୍ପାନୀ ବିରୁଦ୍ଧରେ ଗୋ ବ୍ୟାକ୍ ନାରା ଦେଇ ତେଜୁଛି ଆନ୍ଦୋଳନ। ପୁଣି ରାଜରାସ୍ତାରେ ଜନପ୍ରତିନିଧି ଏବଂ ପ୍ରଭାବିତ ଅଞ୍ଚଳବାସୀ। ଗ୍ରାମ ସଭାର ବିନା ଅନୁମତିରେ କମ୍ପାନୀକୁ ଖଣି ଖନନ ପାଇଁ ଲିଜ୍ ଦିଆଯିବା ପରଠୁ ଏ ବିବାଦ ଜାରି ରହିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।